ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଚଉରା ଗାଁରେ ସ୍ୱାସ୍ଥ୍ୟସେବା ଅପହଞ୍ଚ, ତାହାର ଦୃଶ୍ୟ ଦେଖିବାକୁ ମିଳିଛି। ସରକାର ସ୍ୱାସ୍ଥ୍ୟସେବା ପାଇଁ ଡେଙ୍ଗୁରା ପିଟୁଥିଲେ ମଧ୍ୟ ତାହା ଗ୍ରାମାଞ୍ଚଳକୁ ଅପହଞ୍ଚ। ବାସ୍ତବରେ ସରକାର ପୁଅ ଝିଅଙ୍କ ପାଇଁ କେତେ ଯୋଜନା କରୁଛନ୍ତି, ହେଲେ ଗ୍ରାମାଞ୍ଚଳ ବ୍ୟବସ୍ଥା ଅତି ଶୋଚନୀୟ ହୋଇପଡ଼ୁଛି। ଏହି ଚଉରା ଗାଁ ବନ ପାହାଡ଼ ଘେରରେ ଥିବାବେଳେ ଏଠି 1500 ଲୋକ ବସବାସ କରନ୍ତି। ଏହି ଗାଁରେ ଏମିତି ଏକ ଦୃଶ୍ୟ ଆମ କ୍ୟାମେରା ସାମ୍ନାକୁ ଆସିଛି, ଯାହା ଅତି ଶୋଚନୀୟ। ସତେ ଯେମିତି ଏମାନଙ୍କ ହସ ଖୁସି ଛଡ଼େଇ ନେଇଛି। ଏ ଦୃଶ୍ୟ ଦେଖିଲେ ଲାଗେ ଯେମିତି ଦୈବ ସାଜିଛି ବାଧକ। ଏଠି ଅନେକ ପୁଅ ଝିଅ ଅଛନ୍ତି, କିଏ ଦୃଷ୍ଟିହୀନ ତ କିଏ ମାନସିକ ରୋଗୀ ତ କିଏ ବିକଳାଙ୍ଗ। ସତେ ଯେମିତି ଗାଁ କାହାର ଅଭିଶାପରେ ଅଭିଶପ୍ତ। ଶିଶୁମାନଙ୍କର ଉପରେ କାହାର ନଜର ପଡ଼ିଛି। ଜନ୍ମ ହେଲା ମାତ୍ରେ କିଏ ଦୃଷ୍ଟିହୀନ ତ କିଏ ମାନସିକ ରୋଗୀ। ମା ବାପାଙ୍କୁ ପିଲାଙ୍କ ପାଇଁ କେତେ କ'ଣ କରିବାକୁ ପଡ଼ିଥାଏ। କିଏ ଭଗବାନଙ୍କୁ ଡାକୁଛି ତ କିଏ ନିଜର ଭାଗ୍ୟକୁ ଦୋଷ ଦେଇ ବଞ୍ଚୁଛି। ପିଲାଙ୍କ ପାଇଁ କେତେବେଳେ ମାର କୋଳ ହସ ଖୁସିରେ ଭରିଯାଏ, ଆଉ କେତେବେଳେ ମାର କୋଳ ଦୁଃଖରେ ଭରିଯାଏ। ନୂଆପଡ଼ା ସିନାପାଲିରୁ ନିରାକର ମେହେରଙ୍କ ରିପୋର୍ଟ, ଦିଗନ୍ତ ନିଉଜ।